ରୋହିତଙ୍କ ରେକର୍ଡ, ସାହିଦ ଆଫ୍ରିଦୀଙ୍କ ରେକର୍ଡ ଭାଙ୍ଗିଲେ ହିଟମ୍ୟାନ। ହିଟମ୍ୟାନଙ୍କ ନୂଆ କୀର୍ତ୍ତିମାନ। ବିଶ୍ୱକପ୍ ମ୍ୟାଚ୍ ଚାଲିଥିବା ବେଳେ ନୂଆ ରେକର୍ଡ କରିଛନ୍ତି ଭାରତୀୟ କ୍ରିକେଟ ଦଳର ଅଧିନାୟକ ରୋହିତ ଶର୍ମା। ଛକା ମାରିବାରେ ରେକର୍ଡ କରିଛନ୍ତି ରୋହିତ ଶର୍ମା। ଗୋଟିଏ କ୍ୟାଲେଣ୍ଡର ବର୍ଷରେ ସର୍ବାଧିକ ଛକା ମାରିବାର ରେକର୍ଡର ତୃତୀୟ ସ୍ଥାନରେ ରହିଛନ୍ତି ରୋହିତ। ପାକିସ୍ତାନର ପୂର୍ବତନ ଅଧିନାୟକ ସାହିଦ ଆଫ୍ରିଦି ଗୋଟିଏ କ୍ୟାଲେଣ୍ଡର ବର୍ଷରେ 48ଟି ଛକା ମାରି ତୃତୀୟ ସ୍ଥାନରେ ରହିଥିଲେ। ସେପଟେ ରୋହିତ ଚଳିତ ବର୍ଷ 51ଟି ଛକା ମାରିଛନ୍ତି। ତେବେ ଗୋଟିଏ ବର୍ଷରେ ସର୍ବାଧିକ ଛକା ମାରିବାର ରେକର୍ଡ ଦକ୍ଷିଣ ଆଫ୍ରିକାର ପୂର୍ବତନ କ୍ରିକେଟର ଏ.ବି. ଡିଭିଲିୟର୍ସଙ୍କ ନାମରେ ରହିଛି। ସେ 2015 ମସିହାରେ 58ଟି ଛକା ମାରିଥିଲେ। ସେ ପ୍ରଥମ ସ୍ଥାନରେ ରହିଥିବା ବେଳେ ଦ୍ୱିତୀୟ ସ୍ଥାନରେ ରହିଛନ୍ତି ୱେଷ୍ଟଇଣ୍ଡିଜର ପୂର୍ବତନ ବ୍ୟାଟ୍ସମ୍ୟାନ କ୍ରିସ୍ ଗେଲ୍। ସେ 2019 କ୍ୟାଲେଣ୍ଡର ବର୍ଷରେ 56ଟି ଛକା ମାରିଥିଲେ। ତୃତୀୟ ସ୍ଥାନରେ ସାହିଦ ଆଫ୍ରିଦି ରହିଥିଲେ। ତେବେ ନ୍ୟୁଜିଲାଣ୍ଡ ବିପକ୍ଷ ମ୍ୟାଚ୍ରେ ଏହି ରେକର୍ଡକୁ ଭାଙ୍ଗିଛନ୍ତି ରୋହିତ ଶର୍ମା। ଏବେ ବିଶ୍ୱକପ ଚାଲିଥିବା ବେଳେ ଚଳିତ କ୍ୟାଲେଣ୍ଡର ବର୍ଷରେ ରୋହିତ ସର୍ବାଧିକ ଛକା ମାରିବାର ରେକର୍ଡ ଅର୍ଜନ କରିପାରନ୍ତି।